କ୍ରୀଡାବିତଙ୍କ ଦ୍ବାରା ଉମରକୋଟ ସହର ପରିକ୍ରମା କରିଥିଲେ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କିଛି କ୍ରୀଡ଼ାବିତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଉମରକୋଟ ସ୍ଥିତ ଗୋପବନ୍ଧୁ ନଗର ଠାରୁ ବାହାରି ପୁରାତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ସୂଚନା ଅନୁଯାୟୀ, ଟୋକିଓରେ ଚାଲିଥିବା ଅଲିମ୍ପିକ କ୍ରୀଡ଼ାରେ ଭାରତକୁ ଏକ ସ୍ୱର୍ଣ୍ଣ ମେଡାଲ ସହ କିଛି ବ୍ରୋଞ୍ଜ ଓ କାଂସ୍ୟ ମେଡାଲ ମିଳିଥିଲା। ଦୀର୍ଘ 41 ବର୍ଷ ପରେ ଭାରତୀୟ ଯୁବକ ହକି ଦଳକୁ ବ୍ରୋଞ୍ଜ ପଦକ ମିଳିଥିବାରୁ ଉମରକୋଟର କ୍ରୀଡ଼ାବିତ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ଭାରତୀୟ ଯୁବକ ହକି ଦଳକୁ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଗୋପବନ୍ଧୁ ନଗରଠାରୁ ପଦଯାତ୍ରା ଆରମ୍ଭ କରି ପୁରାତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ।
ମୁଁ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନର ସେକ୍ରେଟାରୀ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ନିଗମ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆଜି ଆମେ ଯେଉଁ ଗତକାଲି ଯେଉଁ ଆମର ଆଥଲେଟିକ୍ର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଯେଉଁ ଗୋଲ୍ଡ ମେଡ଼ାଲ ଆସିଛି ଶ୍ରୀ ନୀରଜ ଚୋପ୍ରାଙ୍କ ଦ୍ୱାରା, ତ ସେଇଥିପାଇଁ ଆମେ ଖୁସିରେ ଆଜି ଆମର ଏଇ ର୍ୟାଲିଟା ବାହାର କରୁଛୁ। ଆଉ ଭାବୁଛୁ ଆଗାମୀ ଦିନରେ ଆମ ଅଞ୍ଚଳରୁ ବି ଆମ ଦେଶରୁ ଆହୁରି ବହୁତ ମାନେ ଆଗକୁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ପିଲା କେମିତି ଡେଭଲପ୍ କରିବେ, ସେଇଟା ଆମେ ଆଶା ରଖିଛୁ।
ଯେ ଆମର ଏଇ ଏଇଟା କୁହନ୍ତୁ, ଏଇ ଅଞ୍ଚଳ କଥା ହଁ।
ଆଉ ଗୋଟେ କଥା ହେଉଛି, ବିଗତ 41 ବର୍ଷ ପରେ ଆମର ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ପାଇଛି। ଆଉ ଟିକେ ଦୁଃଖ ରହିଗଲା, ଯେଉଁଟାକି ଝିଅମାନଙ୍କର ଲେଡ଼ିଜ୍ ଟିମ୍ଟା ତାଙ୍କର ଅଳ୍ପ ଜଷ୍ଟ ଟିକେ ଭୁଲ ପାଇଁ ତାଙ୍କେ ବି ବ୍ରୋଞ୍ଜ ମେଡ଼ାଲରୁ ଆଶାରୁ ଆମେ ରହିଗଲୁ। କିନ୍ତୁ ବହୁତ ଖୁସି ଲାଗିଲା ଯେ 41 ବର୍ଷ ପରେ ଆମେ ପୁଣି ଥରେ ହକିରେ ମେଡ଼ାଲ ପାଇଲୁ। ସେଇଥିପାଇଁ ବି ବହୁତ ଆମେ ଉତ୍ସାହିତ ଅଛୁ ଆଉ ଆମ ଅଞ୍ଚଳବାସୀ ବି ଉତ୍ସାହିତ ଅଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ମୁଁ M Bijay Kumar, district ball badminton association ନବରଙ୍ଗପୁରର president. ଆଜି ଏଠାରେ ଯେଉଁ ଆମେ ସମ୍ବର୍ଦ୍ଧନା ଗୋଟେ ଉତ୍ସାହର ର୍ୟାଲି ଗୋଟେ କାଢ଼ିଥିଲୁ, ଯାହାକି ଆମ ପାଇଁ ଏକ ଗର୍ବ ଓ ଗୌରବର ଦିନ, ଐତିହାସିକ ଦିନ, ଯାହାକି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମକୁ ଏକ ଗୋଲ୍ଡ ମିଳିଛି ଏବଂ ତାହା ସହିତ 7ଟି ଇଭେଣ୍ଟରେ ଆମେ ମେଡ଼ାଲ ପାଇଛୁ ଅଲମ୍ପିକ୍ 2020, ଟୋକିଓ ଅଲମ୍ପିକ୍ 2020ରେ। ଆଜି ପାଇଁ ଏକ ଖୁସିର ଦିନ, ତାକୁ ଆମେ ସେଲିବ୍ରେସନ୍ କରୁଛୁ ଏବଂ ଆମର district ball badminton association Nabarangpur ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭବିଷ୍ୟତରେ ସେହି ମେଡ଼ାଲକୁ ଦେଖି ଆମ ଏହି ଅଞ୍ଚଳର ମଧ୍ୟ କିଛି ପିଲା ତାଙ୍କର ଅନୁସରଣ ପ୍ରେରିତ ହେବେ ଏବଂ ଆଗାମୀ ଦିନରେ ରାଜ୍ୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ କେମିତି ଉତ୍ସାହିତ ହେବେ। ଆଜି ତାଙ୍କର ମେଡ଼ାଲ ଆମକୁ ବହୁତ ଉତ୍ସାହିତ କରୁଛି। ତା ସହିତ ଆମର ଅଞ୍ଚଳରେ ମଧ୍ୟ ଖେଳ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିବ ବୋଲିକିନା ମୁଁ ଆଶା କରୁଛି। ସେଥିପାଇଁ ଆମେ ଏହି ସମ୍ବର୍ଦ୍ଧନା ର୍ୟାଲି ଗୋଟେ କାଢ଼ିଥିଲୁ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ଶ୍ରୁତି ଗଣ୍ଡ। ମୁଁ ଜଣେ ଖେଳାଳି ଭାବେ ଖେଳୁଛି ଏଠି। ଆମର ଏଇ ଅଞ୍ଚଳଟା ହେଉଛି ଆଦିବାସୀ ଅଞ୍ଚଳ। ତ କ୍ରୀଡ଼ା ମନ୍ତ୍ରୀ ଯଦି ଏଇ ଅଞ୍ଚଳରେ ଯଦି କିଛି ସହାୟତା କରିଥାନ୍ତେ, ହେଲେ ଆମେ ବି ଟିକେ ଆଗକୁ ବଢ଼ି ପାରିଥାନ୍ତୁ। ଆମର ଯେଉଁ ଖେଳ ହେଲା, ଏବେ ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି, ସେମାନେ ବହୁତ ଝିଅ ପିଲାମାନେ ପାଇଥିବାରୁ ଆମକୁ ବହୁତ ଖୁସି ହେଉଛି ଏବଂ ଆମେ ବହୁତ ଗର୍ବିତ ଏବଂ ଭାରତକୁ ମଧ୍ୟ ଗର୍ବିତ ଭାବେ କରିଛନ୍ତି। ତ ଆମେ ଆଗକୁ ସେମାନଙ୍କୁ ଦେଖିକି ଆମେ କିପରି ଭାବରେ ଶିଖିବା, ତାହା ଆମକୁ ବହୁତ ଗର୍ବ କରାଉଛି। ଏତିକି କହୁଛି।